ମହଙ୍ଗା ପଡିଲା କାର୍ଯ୍ୟରତ ଡାକ୍ତରଙ୍କୁ ମଦ ପିଇ ଦୁର୍ବ୍ୟବହାର କରିବା। ପ୍ରଥମେ ଜେଲ ଆଉ ପରେ ପଦବୀହରା ହେଲେ ସରପଂଚ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ନଗସପୁର ପଂଚାୟତରେ। ଗତ ଏପ୍ରିଲ ମାସ ୨୪ ତାରିଖରେ ନିଶ୍ଚିତକୋଇଲି ସରକାରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ମହିଳା ଡାକ୍ତରଙ୍କୁ ନଗସପୁର ସରପଂଚ ସୁଧାଂଶୁ ଶେଖର ଭୂୟାଁ ମଦ ପିଇ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏପରିକି ସେଠାରେ ଉପସ୍ଥିତ ଥିବା ଅନ୍ୟ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ମଧ୍ୟ ଅଶାଳୀନ ଭାଷାରେ ଗାଳିଗୁଲଜ କରିଥିଲେ। ଏନେଇ ଡାକ୍ତର ଅଜନ୍ତା ମହାନ୍ତି ସରପଂଚଙ୍କ ବିରୋଧରେ ନେମାଳ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ସରପଂଚ ଗିରଫ ହୋଇ ଜେଲ ମଧ୍ୟ ଯାଇଥିଲେ। ପରେ ପଂଚାୟତରାଜ କମିଶନର ତାଙ୍କୁ ଓଡ଼ିଶା ଗ୍ରାମପଂଚାୟତ ଆଇନ ୧୯୬୪ ଧାରା ୧୧୫ ଆଇନ ଅନୁଯାୟୀ ନିଲମ୍ବିତ କରିଛନ୍ତି। ଏବେ ସରପଂଚଙ୍କ ବଦଳରେ ପଂଚାୟତ ଦାୟିତ୍ୱ ନାଏବ ସରପଂଚ ତୁଲାଇବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ପଂଚାୟତରାଜ ସଚିବ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂ, କୋଣାର୍କ ନ୍ୟୁଜ୍।